ସାଙ୍ଗମାନେ, welcome to my YouTube channel. ଆଜି ମୁଁ ବନେଇଲି ଚକୋଲେଟ୍ ଡୋନଟ୍। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କେମିତି ବନେଇଲି। ଆସନ୍ତୁ ବନେଇବା ଚକୋଲେଟ୍ ଡୋନଟ୍। ତ ମୁଁ ଏଠି ବନେଇବା ପାଇଁ ନେଇଯାଇଛି ପ୍ରିମିୟମର ବ୍ରେଡ୍, ଫ୍ରେଶ୍ ଆଣ୍ଡ ସଫ୍ଟ। ଜରିଟାକୁ ଭଲସେ ତାକୁ କଇଁଚିରେ କାଟିକିନା ଗୋଟେ ପ୍ଲେଟ୍ରେ ସବୁତିକ ବ୍ରେଡ୍ ଗୋଟି ଗୋଟି କରି କାଢ଼ି ଦେଇ ରଖିଦେଲି। ଆଉ ଏଇ ବ୍ରେଡ଼କୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତା କଡ଼ରୁ ଦେଖାଯାଉଥିବା ଫୋଡ଼ା ଗୁଡ଼ା ତାକୁ ଭଲସେ କାଟିଦେଲି। ଗୋଟି ଗୋଟି କରି ସବୁ କାଟି ସାରିବା ପରେ ଗୋଟେ ବାଉଲରେ ତାକୁ ରଖିଦେଲି। ଆଉ ଏଠି ମୁଁ ନେଇଛି ମିଲ୍କ, ଆଉ ସେ ମିଲ୍କରେ ମିଲ୍କ ଟିକେ ଟିକେ ଦେଇକି ବ୍ରେଡ଼କୁ ଏବେ ଚକଟିବି। ତାକୁ ଅଟା ଚକଟିଲା ଭଳିଆ ଭଲସେ ଚକଟିବେ, ତାକୁ ପାଣିଆ କରିବେ ନାହିଁ। ଯେମିତି ଅଟା ଚକଟା ହୁଏ, ସେ ବ୍ରେଡ଼ଟାକୁ ବି ସେମିତି ଚକଟିବେ। ଏଠି ମୁଁ ଭଲସେ ମାତ୍ର 2 ମିନିଟ୍‌ରେ ବ୍ରେଡ଼କୁ ଚକଟି ଦେଲି। ତାପରେ ତାକୁ ଟିକେ 5 ମିନିଟ୍ ପାଇଁ ରଖିଦେଲି। ତାପରେ ମୁଁ ଏଠି ଆସିଲି ଭାରି ଚକୋଲେଟ୍ ସିରପ୍ ବନେଇବା ପାଇଁ। ଆପଣଙ୍କର ଯଦି ଘରେ ଚକୋଲେଟ୍ ସିରପ୍ ଥିବ, ତାହେଲେ ଆପଣ ତାକୁ ବି ଦେଇପାରିବେ, ନହେଲେ ଏଠି ବନେଇବା ପାଇଁ ବି ମୁଁ ଆପଣଙ୍କୁ ସହଜ ଉପାୟରେ ବନେଇ ଦେଖେଇବି। ଚକୋଲେଟ୍ ସିରପ୍ ବନେଇବା ପାଇଁ ନେଇଥିଲି କପେ ମିଲ୍କ, ଆଉ ତା ଦେହରେ ଗୋଟେ ଚାମଚ ପକାଇଥିଲି ସୁଗାର। ମୁଁ ଏଠି ସୁଗାର ପକାଇବା ପରେ ତା ଦେହରେ ଚୋକୋ ପାଉଡ଼ର ପକାଇଥିଲି। ତାପରେ ଟିକେ ଫୁଟି ଆସିଲେ ତା ଦେହରେ ପକାଇଲି ଚକୋଲେଟ୍ ସିରପ୍, ଜଷ୍ଟ ଟିକେ ପକାଇ। ତାପରେ ଏଇଟାକୁ ମୁଁ କରିକିନା ଭଲସେ ତାକୁ ଗ୍ୟାସ୍ ମିଡ଼ିୟମରେ ଦେଇକି ତାକୁ ଭଲସେ କମେଇ ଦେଇଥିଲି। ତାପରେ ମୋର ବନିଯାଇଥିଲା ଚକୋଲେଟ୍ ସିରପ୍। ତାକୁ ରଖିଦେଲି ମୁଁ ଥଣ୍ଡା କରିବା ପାଇଁ। ତାପରେ ଏଠି ବ୍ରେଡ଼କୁ ଡୋନଟ୍ ଭଳି ରିଙ୍ଗ ଭଳିଆ ବନେଇ ଦେଇଥିଲି। ତ ଏଠି ସବୁ ବ୍ରେଡ଼୍ ମୁଁ ରିଙ୍ଗ ଭଳି ବନେଇ ଦେଇ ତାକୁ ନେଇଗଲି ଛାଣିବା ପାଇଁ। ଏଠି ମୁଁ କଡ଼େଇରେ ପକାଇ ଦେଇଥିଲି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଯେମିତି ତାତି ଯାଇଥିଲା, ତା ଦେହରେ ଗୋଟି ଗୋଟି କରିକି ଡୋନଟ୍ ପକେଇଲି। ଫାର୍ଷ୍ଟ ମୁଁ 2ଟା ଡୋନଟ୍ ପକେଇଲି। ଏଇ ଡୋନଟ୍ ଭଲସେ ଛାଣି ଦେଇକି, ତାପରେ ଭଲସେ ଯେପରି ଛାଣି ହେଇଗଲା, ଆକୁ ଗ୍ୟାସ୍ ବହୁତ ଲୋରେ ଦେଇକିନା ଏ ଡୋନଟ୍କୁ ଛାଣିବେ, ନହେଲେ ସେ ଭିତର ହବନି। ତ ମୁଁ ଏଠି ଗୋଟେ ମିନିଟ୍ ଖଣ୍ଡ ଏମିତି ଛାଣିଦେଲି। ଏବେ ମୋର 2ଟା ଡୋନଟ୍ ଛଣା ହେଇଯାଇଥିଲା। ତାପରେ ଆଉ ଥିବା ଡୋନଟ୍କୁ ତାକୁ ମୁଁ ସବୁତିକ ଏକାଥରକେ ପକାଇ ସବୁ ଡୋନଟ୍ ଏମିତି କରି ଛାଣି ଦେଇଥିଲି। ତାପରେ ଏଠି ଆମର ଡୋନଟ୍ ଯେମିତି ଛଣା ହେଇଗଲା, ତାକୁ ମୁଁ ରଖିଦେଇଥିଲି ଥଣ୍ଡା କରିବା ପାଇଁ 5 ମିନିଟ୍ ପାଇଁ। ତାପରେ 5 ମିନିଟ୍ ରଖି ସାରିବା ପରେ ଏଠି ମୁଁ ଓରିଓ ବିସ୍କୁଟ ଗୋଟେ ନେଇଯାଇଛି। ତାକୁ ଭଲସେ କଟର ସାହାଯ୍ୟରେ ତାକୁ ଭଲସେ ଗୁଣ୍ଡ କରିଦେଇଛି। ତ ଗୁଣ୍ଡ କରିସାରିବା ପରେ ଏଠି ମୁଁ ନେଇଯାଇଛି ବ୍ରେଡ଼ର ରିଙ୍ଗ। ତାପରେ ଏଠି ଚକୋଲେଟ୍ ସିରପ୍ ନେଇଛି, ଯେଉଁଟାକି ମୁଁ ବନେଇଥିଲି, ଆପଣ ଦେଖିଥିବେ ଭିଡ଼ିଓରେ। ତାପରେ ମୁଁ ଏମିତି ଗୋଟେ ଗୋଟେ କରିକି ବ୍ରେଡ଼ର ରିଙ୍ଗରେ ଚକୋଲେଟ୍ ସିରପ୍ ବୁଡ଼ାଇ ଦେଲି। ତାର ଗୋଟେ ସାଇଡ଼୍ ବୁଡ଼େଇବେ, ଆଉ ଗୋଟେ ସାଇଡ଼୍ ବୁଡ଼ା ହୁଏନି। ଏଇ ଟାଇପ୍ର କରିକି ମୁଁ ସବୁ ବ୍ରେଡ଼୍ ରିଙ୍ଗରେ ସବୁ ଚକୋଲେଟ୍ ସିରପ୍ ଭଲସେ ତାକୁ ବୁଡ଼େଇ ଦେଲି। ତାପରେ ଏବେ ମୋର ବନିଗଲା ପୁରା, ଦେଖନ୍ତୁ, ଚକୋଲେଟ୍ ଡୋନଟ୍। ଏବେ ଖାଲି ବାକି ରହିଲା ତା ଉପରେ ଦେବା ଓରିଓ ବିସ୍କୁଟର ଗୁଣ୍ଡ। ତାପରେ ଏଠି ବି ଦେଖନ୍ତୁ, ଏତେ ସାରା ମୋର ବନି ରହିଯାଇଥିଲା ଚକୋଲେଟ୍ ସିରପ୍। ତ ଆକୁ ମୁଁ ଏବେ ରଖିଦେଇଛି ଫ୍ରିଜରେ। ତାପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ପକାଇ ଦେଇଥିଲି ଚକୋଲେଟ୍ ସିରପ୍। ଗୋଟି ଗୋଟି କରିକି ସବୁଥିରେ ମୁଁ ଚକୋଲେଟ୍ ସିରପ୍ ପକାଇ ଦେଇଥିଲି। ତାପରେ ମୁଁ ଏଠି ଏବେ ନେଇଯାଇଛି ରଖିଥିବା ଓରିଓ ଗୁଣ୍ଡ। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇଥିଲି, ଓରିଓକୁ ଗୁଣ୍ଡ କରିଦେଇଥିଲି। ଓରିଓ ବିସ୍କୁଟ ଗୁଣ୍ଡ କରିକି ତା ଉପରେ ଗୋଟି ଗୋଟି ଡୋନଟ୍ରେ ଓରିଓ ବିସ୍କୁଟକୁ ପକାଇଦେଲି। ଏଠି ଗୋଟେ ସୁନ୍ଦର ଭାବେ ବନିଯାଇଛି ଆମର ଚକୋଲେଟ୍ ଡୋନଟ୍। ଏଇ ଡୋନଟ୍ ବନେଇବା ବହୁତ ସହଜ। ଆପଣମାନେ ବି ଘରେ ବନାନ୍ତୁ। ଆଉ ଆପଣଙ୍କ ଘରେ ଛୋଟ ଛୋଟ ଛୁଆ ଥିଲେ ଏଇ ବେକରୀରୁ ନ କିଣି ଡୋନଟ୍ ଘରେ ବନେଇ ବହୁତ ସହଜ ଉପାୟରେ ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍।